ଏପଟେ ପ୍ରକୃତିର ଲୀଳା, ସେପଟେ ସରକାରୀ କର୍ମଚାରୀଙ୍କ ହେଳା। ପୁରୀ ଜିଲ୍ଲା ପିପିଲି ବ୍ଲକର ଅନେକ ପଂଚାୟତ ଚାଷ ଜମି ଫାଟି ଆଁ କରିଥିବା ବେଳେ ଜଳସେଚନ ବିଭାଗର ନଜର ନାହିଁ। ଲକ୍ଷ୍ମୀ ନାରାୟଣ ପଞ୍ଚାୟତରେ ଅନେକ ବିଲରେ ପାଣି ଅଭାବରୁ ଚାଷ ଜମି ଶୁଖିଲା ପଡ଼ି ଧାନ ତଳି ଶୁଖିବାକୁ ଲାଗିଲାଣି। ହେଲେ ଜଳସେଚନ ନିକଟରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନାହିଁ। ଜଳସେଚନ ବିଭାଗର କିଛି କର୍ମଚାରୀ ପରିଦର୍ଶନରେ ଆସିଥିଲେ, କିନ୍ତୁ ଗ୍ରାମବାସୀମାନେ ସେମାନଙ୍କୁ ଅଟକ ରଖି ଉପରିସ୍ଥ ଅଧିକାରୀଙ୍କୁ ଆସିବା ନିମନ୍ତେ କହିବା ସାଙ୍ଗକୁ ତାଙ୍କ ବିଲରେ ଯଥାଶୀଘ୍ର ଜଳ ଯୋଗାଇ ଦେବା ପାଇଁ ଯୁକ୍ତି ବାଢ଼ିଥିଲେ। କିନ୍ତୁ 3ରୁ 4 ଘଣ୍ଟା ବିତି ଯାଇଥିଲେ ମଧ୍ୟ କେହି ଅଧିକାରୀ ଆସିନଥିଲେ। ଶେଷରେ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରି ଅଧିକାରୀଙ୍କୁ ଡାକିଥିଲେ। ସରପଞ୍ଚଙ୍କ ଅନୁରୋଧ କ୍ରମେ ଅଧିକାରୀ ଆସି ଚାଷୀମାନଙ୍କର ଅସୁବିଧା ବିଷୟରେ ଆଲୋଚନା କରି ଚାଷ ଜମିକୁ ଜଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଅଟକ ରଖିଥିବା ଜଳସେଚନ କର୍ମଚାରୀଙ୍କୁ ଛାଡ଼ିଥିଲେ।
10 ଥର କି 15 ଥର ଆମେ ଗଲୁ ଅଫିସକି, ଡେଲ୍ଟା ଅଫିସ। ସେମାନେ ବି ଆଇଛନ୍ତି ସେଠିକି ପାଣି ଖୋଲିବା ପାଇଁ। ଆଉ ମାସେ ହେଲା ପାଣି ଆସିବାର କିଛି ନାହିଁ। ଧାନ ଯାହା କରୁଛୁ ଋଣ ଆକାର ଆଣିକି ଧାନ ରୁଆ ରୋଇ ତଳି ସବୁ କରିଥିଲୁ ଯେ ଏଣୁକି ସେ ସବୁ ଜଳିଗଲେ। ପାଣି ଯଦି ନ ଆସିବ, ସରକାର ସେଥିପାଇଁ ଦାୟୀ ହେବେ। ଆଉ ଆମେ ଆଉ କ'ଣ କରିବୁ? ସେଥିପାଇଁ ଆତ୍ମହତ୍ୟା କରିବୁ।
ଦେଢ଼ ମାସ ହେଲାଣି ଦୌଡ଼ି ଦୌଡ଼ିକା ପାଣି ବି ଅବସର ଆସୁନି। ଧାନ ମରିଯାଉଛି, କିନ୍ତୁ ପାଣି ଆମ ପାଖରେ ପହଞ୍ଚି ପାରୁନାହିଁ। ଯଦି ନ ପହଞ୍ଚୁଛି, କିନ୍ତୁ ଆମେ ତ କ'ଣ କରିବୁ ଶେଷକୁ? ଏଇ ତା ଆମ ପରିବାର ପରିପୋଷଣ ଆମେ କିନ୍ତୁ ଏଇ ଚାଷରେ ଆମେ ସବୁ ଆଡ଼ଜଷ୍ଟମେଣ୍ଟ କରିବା କଥା ନା, କିନ୍ତୁ ସେ ଦୃଷ୍ଟିରୁ ହେଇପାରୁନି। କିନ୍ତୁ ଯେତେବେଳେ ଚାଷ ମରିଯିବ, ଧାନ ମରିଯିବ, ତାହେଲେ ଆମ ପରିବାର ପରିପୋଷଣ କେମିତି କ'ଣ ଚଳପ୍ରଚଳ କରିବୁ? ଶେଷକୁ ବାଧ୍ୟ ହେବୁ ଯେ ଆଉ ଏଥିରେ ଆତ୍ମହତ୍ୟା କରିବାଟା ସାରା।
ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ କୁମାର ଦାସ, କୋଣାର୍କ ନ୍ୟୁଜ୍।